ଠାକୁରାଣୀ କରିଲେ ଏମିତି, ଧରା ପଡ଼ିଲେ ଚୋର। ଅନ୍ଧାର ରାତିରେ ଚୋରି କରିଲେ, ଦିନ ଆଲୁଅରେ ଧରା ପଡ଼ିଲେ। ଭଗବାନ କରିଲେ ଚମତ୍କାର, ଘଟିଲା ଏମିତି। ମା ବିଡ୍ରିଙ୍କ ମନ୍ଦିରରେ ଚୋରିକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା। ଭକ୍ତଙ୍କ ଆସ୍ଥାର କେନ୍ଦ୍ର ପାଲଟିଥିବା ଏହି ମନ୍ଦିରକୁ ଟାର୍ଗେଟ କରି ରାତି ଅନ୍ଧାରରେ ଚୋରମାନେ କରିଥିଲେ ବଡ଼ ଲୁଟ୍। ହେଲେ ଘଟଣାର କିଛି ଦିନ ମଧ୍ୟରେ ଆକ୍ସନ ମୋଡକୁ ଆସିଥିବା ଉମରକୋଟ ପୋଲିସ ଦୁଇ ସନ୍ଦିଗ୍ଧଙ୍କୁ ଗିରଫ କରିଛି। ଗତ ମେ 7 ତାରିଖରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ବିଡ୍ରିଗୁଡ଼ା ଗ୍ରାମରେ ଥିବା ମା ବିଡ୍ରି ମନ୍ଦିରରୁ ଚୋରି ହୋଇଥିଲା। ମନ୍ଦିର ପୂଜକ କୃଷ୍ଣ ପୂଜାରୀ ଏନେଇ ଉମରକୋଟ ଥାନାରେ ଏତଲା ଦେବା ପରେ ପୋଲିସ ତୁରନ୍ତ ତଦନ୍ତ ଆରମ୍ଭ କରିଥିଲା। ଘଟଣାକୁ ଗୁରୁତର ସହ ନେଇ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ଏସ୍ଆଇ ମଳୟ ମିଶ୍ରଙ୍କ ନେତୃତ୍ୱରେ ହୋମଗାର୍ଡ ବିମଲ ସାହା, ତିଳ ଭତ୍ରା ଓ ଅନ୍ୟ ପୋଲିସ କର୍ମଚାରୀ ଲଗାତାର ଭାବରେ ଚଢ଼ାଉ କରିଥିଲେ। ଶେଷରେ ପୋଲିସ ବକୋଡ଼ା ବେଡ଼ା ଅଞ୍ଚଳର ଭଗବାନ ଗୌଡ଼ ଏବଂ ଡଙ୍ଗରୀ ସାହିର ରାହା କୁଶବାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସବୁଠାରୁ ଚମକାଇ ଦେଇଥିବା କଥା ହେଉଛି, ଅଭିଯୁକ୍ତଙ୍କଠାରୁ ଜବତ ହୋଇଛି ମନ୍ଦିରର ଅନେକ ମୂଲ୍ୟବାନ ସାମଗ୍ରୀ। 15ଟି ରୂପା କଏନ୍, 4ଟି ରୂପା ଛତା, ପିତ୍ତଳ ଥାଳି, ଘଣ୍ଟ ଢାଳ ସହ ନଗଦ ଟଙ୍କା ଓ ଚୋରିରେ ବ୍ୟବହୃତ ହୋଇଥିବା ଲୁହା ରଡ୍ ଏବଂ କାତି ମଧ୍ୟ ଜବତ କରାଯାଇଛି। ଏହି ପୁରା ଘଟଣାକୁ ନେଇ ଉମରକୋଟ ଥାନାରେ ଆୟୋଜିତ ପ୍ରେସମିଟ୍ରେ ନବରଙ୍ଗପୁର ଅତିରିକ୍ତ ଏସ୍ପି ଆଦିତ୍ୟ ସେନ ସମସ୍ତ ସୂଚନା ଦେଇଥିଲେ। ମନ୍ଦିରରେ ଚୋରି ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏବେ ବି ରହିଛି ଭୟ ଓ ଅସନ୍ତୋଷ। ଭକ୍ତମାନେ କହୁଛନ୍ତି, ମାଙ୍କ ଦରବାରରେ ଚୋରି କରିଥିବା ଲୋକଙ୍କୁ କେବେ ବି କ୍ଷମା ମିଳିବ ନାହିଁ।
ମା ବିଡ୍ରି ଟେମ୍ପଲରେ ଗୋଟେ ଥେଫ୍ଟ କେସ୍ ରିପୋର୍ଟ ହେଇଥିଲା। ଆଉ କେସ୍ ରେଜିଷ୍ଟ୍ରେସନ ହେଲା ପରେ ଏସ୍ପି ନବରଙ୍ଗପୁର ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା ଏସ୍ଡିପିଓ ଆଇସିଙ୍କୁ ନେଇକି। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ ଭାରତମାଲା ରୋଡ଼ରେ ପେଟ୍ରୋଲିଂ ବଢ଼େଇଥିଲୁ ଆଉ ଆମର ଇଣ୍ଟେଲିଜେନ୍ସ କଲେକ୍ସନ ଆଉ ସର୍ଭେଲାନ୍ସ ଆକ୍ଟିଭିଟି ବଢ଼ାଇଥିଲା। ଆଉ ଏହି କ୍ରମରେ ଆମେ ଦୁଇ ଜଣ କ୍ରିମିନାଲକୁ ଆରେଷ୍ଟ କରିଛୁ। ତାଙ୍କଠୁ ଚୋରି ହେଇଥିବା ସାମଗ୍ରୀ ସବୁ ରିକଭର କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ କରାହେବ। ହେଲେ ଆମର ଗୋଟିଏ ଆମ୍ପ୍ଲିଫାୟର, ଦୁଇଟା ବିଗ୍ ସାଇଜର ବ୍ରାସ୍ ପ୍ଲେଟ୍, ଗୋଟେ ୱାଟର ପଟ୍, ଗୋଟେ ୱାଟର କ'ଣ କପର ପ୍ଲେଟ୍, ଆଉ କେତେଟା 15ଟା ସିଲଭର କ୍ରାଉନ୍ ଆଉ ଚାରିଟା ସିଲଭର ଛତ୍ରୀ, ଏସବୁ ସାମଗ୍ରୀ ଚୋରି ହେଇଥିଲା। ସେଇଥିରୁ ଆମେ ଅଧା ରିକଭରି କରିଛୁ। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ ଆହୁରି ଆମେ ବାକିମାନଙ୍କୁ ଇନଭଲଭମେଣ୍ଟ ଭେରିଫାଏ କରୁଛୁ। ଯାହା ଆସିବ ରିକଭରି କରିବୁ। ତାଙ୍କର ଇନଭେଷ୍ଟିଗେସନ ଚାଲିଛି, ଆମେ ତାଙ୍କର ଭେରିଫାଏ କରୁଛୁ ଇନଭଲଭମେଣ୍ଟ ଗୁଡ଼ାକ। ଆମେ ଦେଖୁଛୁ ସେମାନେ ଆଉ କିଏ କିଏ ଇନଭଲଭମେଣ୍ଟ ଅଛନ୍ତି କିମ୍ବା ଏମାନଙ୍କର ଆଉ କ'ଣ ଇନଭଲଭମେଣ୍ଟ ଅଛି, ସେଟା ଭେରିଫାଏ କରୁଛୁ ଆମେ। ପୋଲିସ ସାଇଡ୍ରୁ ଆମେ ଯାହା ଯେତିକି ତଦନ୍ତରେ ପାଉଛୁ, ସେତିକି ଆମେ ରିକଭରି କରୁଛୁ, ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ ରିକଭରି ପାଇଁ। ତାଙ୍କ ଘରୁ ସେମାନେ ଡିସ୍ପୋଜ କରିଥିଲେ ହିଡେନ୍ ପ୍ଲେସ୍ରେ, ତାକୁ ରିକଭର କରାଯାଇଛି।
ନବରଙ୍ଗପୁରରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।